ହଁ, ଏମିତି ବେଲେ କ'ଣ ନା ଏଠି ପିଲା ରହିକି କାମ କରନ୍ତି। ଆଉ ଏବେ ପିଲା ଏଇ କାମ ଲାଷ୍ଟ ସମୟ ହେଇ ଆସିଲାଣି ତ ପିଲା ଯାଇଥିଲେ ହେରି ଗାଁକୁ, ମୁଁ ନିଜେ ରହୁଥିଲି। ଗତ 17 ତାରିଖ ଦିନ ରାତିରେ 30,000 ଟଙ୍କାର ୱାରିଙ୍ଗ୍ ହେଇଥିଲା, ତାର ଚୋରି ହେଇଯାଇଛି। ସେମିତି ଆଜ୍ଞା, ସେମିତି ତ ମୋତେ ଆସିକି ଏଠି କାମ ସମୟରେ କଲା ସମୟରେ କିଛି ଏଇଠାର ଲୋକାଲ୍ ପିଲା ମୋତେ କାମ ବାବଦ ପଇସା ପତ୍ର ମାଗନ୍ତି, ଯେଉଁଟାକି ମୁଁ ମୋ ଘର ଓନରଙ୍କୁ ଜଣେଇଥିଲି। ଆଉ ତାଙ୍କ ପରାମର୍ଶ କ୍ରମେ ମୁଁ ଦିଏନି, ମନା କରେ, ନାଇଁ ନାଇଁ ଦିଏନି। ଯେହେତୁ କି ଲାଷ୍ଟ ସିଚୁଏସନରେ ଗତ 17 ତାରିଖ ଦିନ ରାତିରେ ମୁଁ ନଥିଲା ସମୟରେ ଚୋରି ହେଇଯାଇଛି। ନାଇଁ, ଯେଉଁ ସମୟରେ ସେ ଆସନ୍ତି ପଇସା ପତ୍ର ପାଇଁ, ମୋତେ ବାରମ୍ବାର ପଇସା ପତ୍ର ମାଗନ୍ତି, ତମେ କ'ଣ ପଇସା ଦେଉନା, କାମ କରୁଛ, ଏଠି କାମ କରିବାକୁ ହେଲେ ପଇସା ଦରକାର ମାଗନ୍ତି, ଯେଉଁଟାକି ମୋତେ 20,000 ଟଙ୍କା ମାଗିଥିଲେ। ଏଇ କଥା ମୁଁ ଘର ମାଲିକଙ୍କୁ ଜଣେଇଥିଲି। ଘର ମାଲିକଙ୍କୁ ପଚାରେ, ତାଙ୍କ ନିର୍ଦ୍ଦେଶ କ୍ରମେ ମନା କରେ ଦିଏ ନାହିଁ ବୋଲି। ଏଇଠାର କିଛି ପିଲା ଆଉ
ନିହାତି ଭାବରେ ଷଡ଼ଯନ୍ତ୍ର ରହିଛି, କାରଣ ଯେହେତୁ ମୁଁ ଘର କାମ ଆରମ୍ଭ ହେଲାଣି ପାଖାପାଖି 5ରୁ 6 ମାସ ହେଲା, ମୁଁ ରବୀନ୍ଦ୍ର ନାୟକ ଯିଏ ମିସ୍ତ୍ରୀ ତାଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଥିଲି। ସେ ତାଙ୍କ କହିବା କଥା ସେ ଯେ ଏଠିକାର ସ୍ଥାନୀୟ ଲୋକ କିଛି ପିଲା ତାଙ୍କୁ ବାରମ୍ବାର ଆସିକି ଏଠି ବଟି ମାଗନ୍ତି, ଧମକ ଚମକ ମଧ୍ୟ ଦିଅନ୍ତି ଯେ ଯଦି ତୋତେ ଏଠି କାମ କରି ତୁ କାମ କରୁଛୁ, ଯଦି ନ ଦେବୁ ତାହେଲେ ତୋ ମାଲିକକୁ ଏଠି ରଖେଇ ଦେବୁନୁ, ତୋତେ ବାଡ଼େଇବୁ, ତୋ ନାଁରେ ମିଛ କେସ୍ ଦେବୁ, ତୁ ଆମ ଝିଅ ବୋହୂଙ୍କୁ ଇଏ କରୁଛୁ ବୋଲି ମିଛରେ ତୋତେ ଫସେଇବୁ, ଏଠି ପଇସା ନଦେଲେ ତୋତେ ଏଠି କାମ କରେଇ ଦେବୁନୁ। ମୁଁ କହିଲି ଠିକ୍ ଅଛି। ଏ ସମ୍ପର୍କରେ ମୁଁ କହିଲି କି ଗୋଟେ ବି ପଇସା ଦେବାର ଦରକାର ନାହିଁ। ତାପରେ ଗତ ଗୁରୁବାର ଦିନ ରାତିରେ ସେମାନେ ମଧ୍ୟ ତାକୁ ଫୋନ୍ କରିଥିଲେ, ସନ୍ଧ୍ୟାବେଳେ ଫୋନ୍ କରିଥିଲେ ଯେ କେଉଁଠି ଅଛ ଆଉ ପଇସା କ'ଣ ହେଲା, ତା କହିବା କଥା ଯାହା। ଆଉ ସିଏ କହିଲା ମୁଁ ବାହାରେ ଅଛି। ସେଇ ସୁଯୋଗରେ ହୁଏତ ଆମେ ଅନୁମାନ କରୁଛୁ ଯେ ସେମାନେ ଏଇଭଳି କାଣ୍ଡ କରିଛନ୍ତି, ଯେହେତୁ ସେମାନେ ପୂର୍ବରୁ ମଧ୍ୟ ଧମକ ଚମକ ଦେଇ ଆସୁଥିଲେ ଯେ ତୋର ଜିନିଷ ଏଠୁ ଉଠେଇ ନେବୁ, ଚୋରି କରିକି ନେଇ ପଳେଇବୁ, କିଏ କ'ଣ କରିବ ତୋର ଦେଖିବୁ, ଏସବୁ କଥା କହୁଥିଲେ। ତେଣୁ ଆମେ ଅନୁମାନ କରୁଛୁ ସେହି ବ୍ୟକ୍ତିମାନେ ହିଁ ଏଥିରେ ସମ୍ପୃକ୍ତ ଥିବେ ବୋଲି। ଏନେଇ ଆମେ ପାହାଳ ଫାଣ୍ଡିରେ ଅଲରେଡ଼ି ଗୋଟେ ଏଫଆଇଆର୍ ଦେଇଛୁ, ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆମେ ଭାବୁଛୁ ସେୟା ଯେ ଯେହେତୁ ମୁଁ ଜଣେ ସାମ୍ବାଦିକ ହେଇ ମଧ୍ୟ ମୋତେ ଏଇଭଳି ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ, ବର୍ତ୍ତମାନ ଆମେ ସେୟା ଭାବୁଛୁ ଯେ ନିହାତି ଭାବରେ ଏମାନେ ଆଇନ କାନୁନକୁ ଖାତିର କରୁନାହାନ୍ତି। ଯେଉଁଭଳି କମିଶନରେଟ୍ ପୋଲିସର ଯେଉଁ ନିୟମ କାନୁନ ଅଛି ଯେ ବଟି ଦାଦା ବଟି କି ନା ବୋଲି ଆଗରୁ ଚାଲିଥିଲା, ଯେଉଁ ବ୍ୟବସ୍ଥା ଥିଲା, ସେ ବର୍ତ୍ତମାନ ଏମାନେ ଆଇନ କାନୁନ ବ୍ୟବସ୍ଥାକୁ ଜମା ଖାତିର କରୁନାହାନ୍ତି। ଟିକେ କେଉଁଠି ନା କେଉଁଠି ଗୋଟେ ଲେକୁନା ରହିଯାଉଛି। ମୁଁ ଚାହୁଁଛି ଯେ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ଏଇସବୁ ଯେଉଁ ଧମକ ଚମକ ଦେବା, ବଟି ନଦେଲେ ଘର କରେଇ ନଦେବା, ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ୁ।